ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ। ରନିତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ ଆଉ ଏକ ନୂଆ ଭିଡ଼ିଓ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଏମିତି ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ, ଆପଣମାନଙ୍କ ପରିବାର ସବୁବେଳେ ଖୁସିରେ କଟାନ୍ତୁ। ଆଉ ଯେହେତୁ ପୂଜା ସିଜିନ୍ ଚାଲିଛି, ଆପଣମାନଙ୍କ ମାଆଙ୍କ ପାଖକୁ ଯାଆନ୍ତୁ, ଦୁଃଖ ଜଣାନ୍ତୁ, ନିହାତି ଆପଣମାନଙ୍କର ଦୁଃଖ ଦୂର ହେବ। ତ ନିଶ୍ଚିତ ଭାବରେ ମା ଆପଣମାନଙ୍କର କୃପା କରିବେ। ଯେହେତୁ ଏବେ ପୂଜା ସିଜିନ୍ ଚାଲିଛି, ତ ନିଶ୍ଚିତ ଆପଣମାନଙ୍କର ଦୁଃଖ ଦୂର ହେବ। ଯାହା ବି ପ୍ରୋବ୍ଲେମ୍ ଅଛି, ମାଆଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଡାକନ୍ତୁ ଆଉ ସମସ୍ୟା ଜଣାନ୍ତୁ, ଆପଣମାନଙ୍କର ସମସ୍ୟା ଦୂର ହେବ। ଯେମିତିକି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ, ମୁଁ ତ ସବୁବେଳେ ଆପଣମାନଙ୍କ ସମସ୍ୟା ଦୂର କରିବା ପାଇଁ ନିହାତି ଥାଏ। ତ ଆପଣମାନଙ୍କ ଯାହା ବି ଫେସ୍ରେ ହଉ, ଯାହା ବି ପ୍ରୋବ୍ଲେମ୍ ଥାଉ, ଆପଣମାନେ ମୋ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋତେ ମୋଟିଭେସନ୍ ଲାଗିବ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକରି ଆସିବା ଲାଗି। ତ ଯେମିତିକି ଆପଣମାନେ ଏବେ ତ ପାର୍ଟି ଫଙ୍କସନ୍, ପୂଜାକୁ ଯାଉଥିବେ, ତ ତା ପାଇଁ ଆପଣ ବହୁତ ପଇସା ଖର୍ଚ୍ଚ କରିସାରିବେଣି। ତ ଏଇ ପ୍ରୋସେସ୍ର ଆଜି ଯେଉଁ ରେମେଡ଼ି ଆପଣମାନଙ୍କ ସହିତ ସେୟାର କରିବି, ତ ସେଇ ପ୍ରୋସେସ୍ର କରନ୍ତୁ। ଆପଣମାନଙ୍କର ପାର୍ଟି ଫଙ୍କସନ୍କୁ ଯିବା ପୂର୍ବରୁ ଏଇ ରେମେଡ଼ିକୁ ଫେସ୍ରେ ଲଗାଇଲେ ଆପଣମାନଙ୍କର ପଇସା ବଞ୍ଚିଯିବ, ୱିଥ୍ ଆପଣମାନଙ୍କ ସ୍କିନ୍ର ପ୍ରୋବ୍ଲେମ୍ ଯେଉଁ ଯାହା ଥିବ, ଟ୍ୟାନିଂ ପଡ଼ିଯାଉଥିବ, ଡଲ୍ ହେଇଯାଉଥିବ, ସନଟ୍ୟାନ୍ ପଡ଼ିଯାଉଥିବ, ତ ନିହାତି ଭାବରେ ଆପଣମାନେ ଯଦି ଚାହୁଁଛନ୍ତି ଗ୍ଲୋଇଂ ସ୍କିନ୍ ପାଇବା ପାଇଁ, ତ ଏଇ ରେମେଡ଼ିକୁ ଫଲୋ କରନ୍ତୁ। ତ ଚାଲନ୍ତୁ, ରେମେଡ଼ି ପ୍ରସ୍ତୁତ କରିବା ଆଉ ଫେସ୍ରେ ଆପ୍ଲାଏ କରିବା। ତ ପ୍ରଥମେ ତ ସାଙ୍ଗମାନେ, ଏଠି ଗୋଟେ ଗିନା ନେଇଯିବା, ଯେକୌଣସି ବାଉଲ୍ ନେଇଯିବେ। ତ ସେଥିରେ ଆମେ ନେବା କିଛି ଫେୟାର ଲଭଲି, ଏବେ ନୂଆ ବାହାରିଛି ଗ୍ଲୋ ଆଣ୍ଡ ଲଭଲି। ତ ଆପଣମାନେ ଜାଣିଥିବେ, ଡେଲି ସକାଳୁ ଆକୁ ୟୁଜ୍ କରୁଛନ୍ତି। ଯେତିକି ମାତ୍ରାରେ ଆପଣମାନେ ଫେସ୍ରେ ୟୁଜ୍ କରୁଛନ୍ତି, ତାର ଟିକେ ଅଧିକା ଟିକେ କ୍ୱାଣ୍ଟିଟି ବଢ଼େଇ ଦେବେ। ଯେହେତୁ ଆମେ ଏଇଟା ପେଷ୍ଟ ତିଆରି କରିବା, ପ୍ୟାକ୍ ତିଆରି କରିବା, କ୍ରିମ୍ ତିଆରି କରିବା, ତ ନିଶ୍ଚିତ ଭାବରେ ଟିକେ ଅଧିକା କ୍ୱାଣ୍ଟିଟି ଫେୟାର ଲଭଲି ନେବେ। ତ ଏଠି ଦେଖୁଥିବେ, ମୁଁ ଗୋଟେ ଚାମଚ ପାଖାପାଖି ଫେୟାର ଲଭଲି ନେଇଯାଇଛି। ତ ସେଥିରେ ଆମେ ମିଶାଇବା ଲେମ୍ବୁର ରସ। ଲେମ୍ବୁ ରସ ଆପଣମାନଙ୍କୁ ତ ଘରେ ହିଁ ମିଳିଯିବ। ଲେମ୍ବୁର ରସରେ ଅଛି ସାଇଟ୍ରିକ୍ ଏସିଡ଼୍ ଗୁଣ ଅଛି, ଇଏ ଆମ ଫେସ୍କୁ ବ୍ଲିଚିଂ କାମ କରିବ। ତ ନିଶ୍ଚିତ ଭାବରେ ଆପଣମାନଙ୍କର ଲେମ୍ବୁ ରସ ଏଡ଼୍ କରିବେ। ଲେମ୍ବୁର ଯେଉଁ ଗୁଣ ଅଛି, ଆପଣମାନେ ଜାଣିଥିବେ, ସେ କଳା ଦାଗକୁ ଦୂର କରିବା, ଯଦି କଳା ଚିହ୍ନ ଥିବ, ସିଏ ଆମକୁ ଦୂର କରିବାରେ ସାହାଯ୍ୟ କରିବ ଲେମ୍ବୁର ରସ। ତାପରେ ଆମେ ଏଠି ନେବା କିଛି ନା ହଳଦୀ। ଆପଣମାନେ ଜାଣିଥିବେ ହଳଦୀ ଗୁଣ୍ଡ, ଯେକୌଣସି ହଳଦୀ ଗୁଣ୍ଡ ଆପଣମାନଙ୍କ ପାଖରେ ଅଛି, ନେଇପାରିବେ। ହଳଦୀର ଗୁଣ ଅଛି, ଇଏ ଆମ ଇନଫେକ୍ସନ୍କୁ ରୋକିବ। ଯେକୌଣସି ଜାଗାରେ ଆପଣମାନଙ୍କର ଯଦି ଇନଫେକ୍ସନ୍ ହେଉଥିବ, ଛାଡ଼ୁନଥିବ, ସେ ଜାଗାକୁ ରୋକିବ, କଳାରୁ ଗୋରା କରାଇବ, ଗୋଟେ ବହୁତ ସୁନ୍ଦର ଗ୍ଲୋଇଂ ସ୍କିନ୍ ଆଣିବ, ହଳଦୀ ଏଡ଼୍ କରିବେ। ତ ତାପରେ ଏଠି ନେବା ଆମେ କିଛି ଚିନି ଦାନା। ଯଦି ମୋଟା ସଫା ଚିନି ଦାନା ଅଛି, ତ ଟିକେ ହାଫ୍ ପାଉଡ଼ର କରିଦେବେ, ନଚେତ ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ ଛାଡ଼ିଦେବେ। ନଚେତ ଆପଣମାନେ ଉପରେ ପତଳା ଦାନା ସଫା ଚିନି ନେବେ, ତାକୁ ଭଲ ଭାବରେ ମିକ୍ସ କରିଦେବା। ଚିନି ଦାନା ପକାଇବା କାହିଁକିନା ଆମେ ଇଏ ଗୋଟେ ସ୍କ୍ରବିଂ ଟାଇପ୍ର କାମ କରିବ। ଯଦି ଚିନି ନାହିଁ, ଆପଣମାନେ ଏଠି ଆଡ଼୍ କରିପାରିବେ ଚାଉଳର ଗୁଣ୍ଡ, ଅରୁଆ ଚାଉଳର ଗୁଣ୍ଡ ବି ଆଡ଼୍ କରିପାରିବେ। ତାପରେ ଆମେ ଏଠି ନେବା କିଛି ନା ନଡ଼ିଆ ତେଲ। ଯେହେତୁ ଏବେ ଶୀତ ସିଜନ୍ ଆସି ପହଞ୍ଚିଗଲାଣି, ତ ନଡ଼ିଆ ତେଲ ଏଡ଼୍ କରିବାଟା ନିହାତି ଆବଶ୍ୟକ। ନଡ଼ିଆ ତେଲର ଆମର ଯେଉଁ ଫେସ୍କୁ ଟାଇଟନିଂ କରିବ, ଗ୍ଲୋଇଂ କରିବ, ତ ଯେଉଁ ସ୍କିନ୍କୁ ଡ୍ରାଇନେସ୍ କରିବା ପାଇଁ ଦେବନି। ତ ଇନଷ୍ଟାଣ୍ଟ ଗ୍ଲୋଇଂ ଚାହିଁବା ପାଇଁ ଯଦି ଚାହୁଁଛନ୍ତି, ତ ଏଇ ପ୍ୟାକ୍ଟିକୁ ଲଗାନ୍ତୁ ଆଉ ପେଷ୍ଟ ତିଆରି କରିକି ଫେସ୍ରେ ଆପ୍ଲାଏ କରନ୍ତୁ, ନିଶ୍ଚିତ ଲାଭ ପାଇବେ। ତାପରେ ଆପଣମାନେ ଜାଣିଥିବେ, ଫେସ୍ ଯେହେତୁ ଶୀତ ସିଜନ୍ ଆସି ପହଞ୍ଚିଲାଣି, ଆପଣମାନଙ୍କ ଫେସ୍ ପୁରା ଡ୍ରାଇନେସ୍ ଦେଖାଯିବ, ଫେସ୍ କୁଞ୍ଚାପଣକୁ ଦେଖାଯିବ। ତ ଆପଣମାନେ ଫେସ୍ର ଯତ୍ନ ନିଶ୍ଚିତ ଭାବରେ ନିଅନ୍ତୁ ଆଉ ପୂଜାକୁ ବାହାରିକି ଯାଆନ୍ତୁ ଏଇ ପ୍ରୋସେସ୍ରେ କରିକି। ତ ବର୍ତ୍ତମାନ ତ ଜାଣିଲେ ଆପଣମାନେ ମୁଁ ରେମେଡ଼ି ପ୍ରସ୍ତୁତ କେମିତି କଲି। ତ ସହଜ ଉପାୟରେ, ଘରୋଇ ଉପାୟରେ ଆପଣମାନଙ୍କର ଏଇସବୁ ଜିନିଷ ମିଳିଯିବ, ତ ନିଶ୍ଚିତ ଭାବରେ ଆକୁ ଟ୍ରାଏ କରିବେ। ତ ବର୍ତ୍ତମାନ ତ ସାଙ୍ଗମାନେ ଦେଖିଲେ, ରେମେଡ଼ି ପ୍ରସ୍ତୁତ କରିଦେଲି। ତାପରେ ଏବେ ଫେସ୍ରେ ଆପ୍ଲାଏ କରିବା। ଫେସ୍ରେ ଆପ୍ଲାଏ କରିବା ପୂର୍ବରୁ ଫେସ୍କୁ ସବୁବେଳେ କ୍ଲିନ୍ ରଖିଥିବେ, ସଫା କରିଦେବେ। ତାପରେ ଏଠି ଦେଖନ୍ତୁ, ରେମେଡ଼ି ମୁଁ ନେଇ ଆସିଛି। ଆକୁ ବର୍ତ୍ତମାନ ଆମେ ଏମିତି ଲଗେଇଦେବା। ଆକୁ ଲଗେଇ ସାରିକି କିଛି ସମୟ ଛାଡ଼ିଦେବେ, 5 ମିନିଟ୍ ଛାଡ଼ିଦେବେ, 5 ମିନିଟ୍ ପାଖାପାଖି ଛାଡ଼ିଦେବେ। ଆପଣମାନଙ୍କ ସ୍କିନ୍ର ଇଏ ଏବଜର୍ବ କରିଯିବ ଆଉ ସ୍କିନ୍ ବହୁତ ସୁନ୍ଦର ଦେଖାଯିବ। ତାପରେ ଆପଣମାନେ ଆକୁ ଧୋଇ ଦେଇ ସାରିଲା ପରେ ମେକଅପ୍ ହେଇକି ବାହାରକୁ ଯାଆନ୍ତୁ, ଆପଣମାନଙ୍କ ସ୍କିନ୍ ପୁରା ଗ୍ଲୋଇଂ କରିବ ଆରାମସେ। ଆପଣମାନଙ୍କର ବିନା ଖର୍ଚ୍ଚରେ, ବିନା ମୂଲ୍ୟରେ ଆପଣମାନେ ଘରେ ହିଁ ଏଇସବୁ ଜିନିଷ ପାଇଯିବେ ଆଉ ଖର୍ଚ୍ଚ କରିବା ପାଇଁ ପଡ଼ିବନି। ତ ଆରାମସେ ଆପଣମାନେ ଏମିତି ଲଗେଇ ଦେଇକି 5-10 ମିନିଟ୍ ପାଇଁ ଛାଡ଼ିଦେବେ। ସ୍କିନ୍ର ଭଲ ଭାବରେ ଏବଜର୍ବ କରିଗଲା ପରେ ଆପଣମାନଙ୍କର ସ୍କିନ୍କୁ ଟିକେ ମସାଜ କରିବା। ମସାଜଟା ନିହାତି ଇମ୍ପୋର୍ଟାଣ୍ଟ। ସବୁବେଳେ ସବୁବେଳେ ମୁଁ କହୁଛି, ଆପଣମାନେ ମସାଜଟା କରିବେ ନିହାତି। ତ ଆକୁ ଆପଣମାନେ ଆପ୍ଲାଏ କରନ୍ତୁ। ଯେଉଁଦିନ ଆପଣମାନେ ପାର୍ଟି ଫଙ୍କସନ୍କୁ ଯାଉଛନ୍ତି, ତ ପୂଜା କି ବୁଲିବା ପାଇଁ ଯାଉଛନ୍ତି, ସେଇଦିନ ତା ଆଗ ଦିନ ରାତିରେ କରନ୍ତୁ। ତ ଆରାମସେ ଆପଣମାନେ ଗ୍ଲୋଇଂ ସ୍କିନ୍ ସକାଳୁ ପାଇଯିବେ। ତ ଦେଖନ୍ତୁ, ମୋର ଏଠି ଫିନିଶ୍ ହେଇଗଲା। ଯେତିକି କରିଥିଲି ସେତିକି ହିଁ ଫେସ୍ରେ ଲଗେଇଦେଲି। ତ ତାପରେ ଆକୁ ଏମିତି ଲଗେଇକି 5-10 ମିନିଟ୍ ଛାଡ଼ିଦେବି, ତାପରେ ଆପଣମାନଙ୍କୁ ଦେଖାଉଛି ମୋ ଫେସ୍ କେମିତି ଦେଖାହେଉଛି। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ମୋର ଏଠି 5ରୁ 10 ମିନିଟ୍ ହେଇଗଲାଣି। ଭଲ ଭାବରେ ଫେସ୍ରେ ଏବଜର୍ବ ହେଇଯାଇଛି। ତାକୁ ଏମିତି ଟିକେ ଭଲ ଭାବରେ ଆଉ ଟିକେ ମସାଜ କରିକି ରିମୁଭ୍ କରିଦେବା। ତାପରେ ଆପଣମାନେ ଓଦା କପଡ଼ାରେ ଟିକେ ପୋଛିଦେବେ, ନଚେତ୍ ଥଣ୍ଡା ପାଣିରେ ପୋଛିଦେବେ। ବହୁତ ସୁନ୍ଦର ଗ୍ଲୋଇଂ ଫେସ୍ ପାଇବା ପାଇଁ ଯଦି ଚାହୁଁଛନ୍ତି, ତ ଏଇ ପ୍ରୋସେସ୍ରେ କରନ୍ତୁ। ବହୁତ ସୁନ୍ଦର ଆଉ ବହୁତ ଜଲ୍ଦି ଆପଣମାନଙ୍କୁ ରେଜଲ୍ଟ ପାଇଯିବେ। ତ କିଛି ଖର୍ଚ୍ଚ ନାହିଁ। ତ ଦେଖିଲେ ତ ହେଇଗଲା। ତାପରେ ଏଠି ଦେଖନ୍ତୁ, ଓଦା କପଡ଼ା ଟିକେ ଆଣିକି ଏମିତି ଫେସ୍ରେ ପୋଛିଦେବେ। ତ ଏ ଦେଖିପାରୁଥିବେ, ଫେସ୍ କେତେ କ୍ଲିନ୍ ହେଇଯାଇଛି ଆଉ କେତେ ସୁନ୍ଦର ଦେଖାହେଉଛି। ତ ପୋଛି ଦେଇ ସାରିଲା ପରେ ଓଦା କପଡ଼ାରେ ପୋଛିଦେବେ ଭଲ ଭାବରେ। ଯଦି ଆପଣମାନଙ୍କୁ କମ୍ଫର୍ଟେବୁଲ୍ ନ ଲାଗୁଛି, ଟିକେ ପାଣିରେ ଧୋଇଦେବେ। ତ ରାତି ସାରା ଆକୁ ଛାଡ଼ିଦେବେ, କିଛି ଆଉ ଲଗେଇବା ନାହିଁ। ଆରାମସେ ଆପଣମାନଙ୍କର ଫେସ୍ ପୁରା ଗ୍ଲୋଇଂ ଫେସ୍ ପାଇଯିବେ। ତ ଦେଖୁଥିବେ, ମୁଁ ଏତେ ହଳଦୀ ପକେଇଥିଲି, ତ କିଛି ବି ଆଉ ନାହିଁ, ତ ସବୁ ଏଥିରେ ଲାଗିଯାଇଛି। ତ ଆପଣମାନେ ଭାବୁଥିବେ ହଳଦୀ ଫେସ୍ ହେଇଯିବ, ଗୋଲ୍ଡେନ୍ ଫେସ୍ ହେଇଯିବ। ତ କିଛି ଡରିବାର ନାହିଁ, ଆପଣମାନଙ୍କ ଫେସ୍ ପୁରା କ୍ଲିନ୍ ପାଇଯିବେ, ଭଲ ରେଜଲ୍ଟ ପାଇବେ। ପାଣି ବି ଆଣିଛି, ଆପଣମାନଙ୍କୁ ଦେଖାଉଛି। ତ ଭଲ ଭାବରେ ଏମିତି ପୋଛିଦେବେ। ଭଲ ସ୍କିନ୍ ଗୋଟେ ପାଇବା ପାଇଁ ଚାହିଁଲେ ଏମିତି ପ୍ରୋସେସ୍ରେ କରନ୍ତୁ ଶୁଖିଲା କପଡ଼ାରେ। ତ ଆରାମସେ ଆପଣମାନଙ୍କର ସକାଳୁ ଉଠିକି ଯାଆନ୍ତୁ ଆପଣମାନେ। ଆପଣମାନେ ମେକଅପ୍ ହେଇକି ବାହାରକୁ ଯାଆନ୍ତୁ, କିଛି ଖରାପ ହେବନି, ଗ୍ୟାରେଣ୍ଟି ଦେଉଛି। ତ ନିହାତି ଆପଣମାନଙ୍କ 100% 100 ରେଜଲ୍ଟ ପାଇବେ। ତ କିଛି ଖର୍ଚ୍ଚ ନାହିଁ। ଆପଣମାନେ ଯେମିତି ଦେଖିଲେ ଭାବରେ ରେମେଡି ପ୍ରସ୍ତୁତ ହେଇଗଲା, ଫେସ୍ରେ ବି ଆପ୍ଲାଏ ହେଇଗଲା, ଫେସ୍ ବି 100% ଆପଣମାନଙ୍କର ରେଜଲ୍ଟ ଭଲ ପାଇଗଲେ। ତ ଏଇ ପ୍ରୋସେସ୍ରେ ଆପଣମାନେ କରନ୍ତୁ। ପାର୍ଟି, ଫଙ୍କସନ୍, ପୂଜାକୁ ଯେଉଁଠିକି ବି ଯାଉଛନ୍ତି, ଆପଣମାନେ ଏଇ ରେମେଡ଼ିକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ। ଆପ୍ଲାଏ ନିଶ୍ଚିତ ଭାବରେ କରନ୍ତୁ। ବହୁତ ସୁନ୍ଦର ରେମେଡ଼ି, କମ୍ ପଇସାରେ ଆପଣମାନଙ୍କର ଖର୍ଚ୍ଚ। ମାନେ ସମସ୍ତେ ତ ନାମୀ ଦାମୀ ଲୋକ ନାହାନ୍ତି କି ହାଇ ସୋସାଇଟିର ଲୋକ ନାହାନ୍ତି, ଗାଁ ଗହଳିରେ ବି ଲୋକମାନେ ଢେର ଅଛନ୍ତି, ଆପଣମାନଙ୍କ ଜାଣିଥିବେ। ତ ସେମାନେ ବିୟୁଟି ପାର୍ଲର ଆସିପାରୁନାହାନ୍ତି, ତ ସେମାନଙ୍କ ପାଇଁ ବି ଏଇ ଭିଡ଼ିଓଟି। ଆଉ ଯେଉଁମାନେ ମାନେ ହାଇ ସୋସାଇଟିର ରହୁଛନ୍ତି, ସେମାନେ ତ ଏ କଥାକୁ ବିଶ୍ୱାସ କରିବେ କି ନାହିଁ। ତ ସେମାନେ ତ ନିଶ୍ଚିତ ଭାବରେ ପାର୍ଲର ଯାଇକରି ଆପଣମାନଙ୍କର ଫେସିଆଲ୍ ତ ହେବେ। ତ ନିଶ୍ଚିତ ଭାବରେ ଯାହା ବି କରନ୍ତୁ, ବିଶ୍ୱାସ ସହିତ କରନ୍ତୁ। ଆପଣମାନଙ୍କର ଭଲ ପାଇଁ ସମସ୍ତେ କହୁଛନ୍ତି, ନିଶ୍ଚିତ ଆପଣମାନଙ୍କର ମଙ୍ଗଳ ହେବ। ଏମିତି ଆପଣମାନଙ୍କୁ କେମିତି ଲାଗିଲା, ଆଶା କରୁଛି ଭଲସେ ବୁଝିଥିବେ। ଆଉ ଯଦି ଆପଣମାନେ ଭଲସେ ବୁଝିଛନ୍ତି, ମେଜରମେଣ୍ଟ ହିସାବରେ ଫେସ୍ରେ ଆପ୍ଲାଏ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ରେଜଲ୍ଟ 100% ପାଇବେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଥରେ କହି ରଖୁଛି, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପକେଇବି, ସର୍ବପ୍ରଥମେ ଆପଣମାନଙ୍କୁ ପାଖରେ ପହଞ୍ଚିଯିବ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।